ପୂର୍ବରୁ ସାଂସଦ ଥିଲେ, ଏବେ ଭୋଟର ଲିଷ୍ଟରେ ନାଁ ନାହିଁ। 2024 ଲୋକସଭା ନିର୍ବାଚନରେ ଭୋଟ ଦେଇଥିଲେ ବି ଆମେଠି ପଞ୍ଚାୟତ ଭୋଟର ତାଲିକାରୁ ସ୍ମୃତି ଇରାନୀଙ୍କ ନାମ ଗାୟବ। ଉତ୍ତରପ୍ରଦେଶର ଆମେଠିରୁ ଏକ ବଡ଼ ରାଜନୀତିକ ଏବଂ ପ୍ରଶାସନିକ ଖବର ସାମ୍ନାକୁ ଆସିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ନାମ ଆମେଠି ଜିଲ୍ଲାର ମେଦନ ମାୱାଇ ଗାଁର ପଞ୍ଚାୟତ ଭୋଟର ତାଲିକାରୁ ବାଦ୍ ପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ 2024 ଲୋକସଭା ନିର୍ବାଚନ ଏବଂ 2022 ବିଧାନସଭା ନିର୍ବାଚନ ତାଲିକାରେ ତାଙ୍କ ନାମ ଥିଲା ଏବଂ ସେ ନିକଟରେ ସେଠାରେ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଥିଲେ। ଗତ ଜୁନ୍ 10 ତାରିଖରେ ଗାଁର ନୂତନ ପଞ୍ଚାୟତ ଭୋଟର ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ ସ୍ମୃତି ଇରାନୀଙ୍କ ନାମ ନଥିବା ଦେଖିବାକୁ ମିଳିଥିଲା। ଏହି ତ୍ରୁଟି ସାମ୍ନାକୁ ଆସିବା ପରେ ଆମେଠିର ଜିଲ୍ଲାପାଳ ସଞ୍ଜୟ ଚୌହାନ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ତଦନ୍ତ ରିପୋର୍ଟ ଆସିବା ପରେ ହିଁ କେଉଁ କାରଣରୁ ତାଙ୍କ ନାମ କଟିଲା, ତାହାର ପ୍ରକୃତ କାରଣ ଜଣାପଡ଼ିବ। ଅଭିନେତ୍ରୀରୁ ରାଜନେତ୍ରୀ ସାଜିଥିବା ସ୍ମୃତି ଇରାନୀ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆମେଠିରୁ ହରାଇ ସାଂସଦ ନିର୍ବାଚିତ ହୋଇଥିଲେ ଏବଂ 2019ରୁ 2024 ପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଥିଲେ। ନିର୍ବାଚନ ଜିତିବା ପରେ ସେ ଆମେଠି ଜିଲ୍ଲାର ଗୌରୀଗଞ୍ଜ ବିଧାନସଭା କ୍ଷେତ୍ର ଅଧୀନରେ ଥିବା ମେଦନ ମାୱାଇ ଗାଁରେ ନିଜର ଏକ ବାସଭବନ ନିର୍ମାଣ କରିଥିଲେ ଏବଂ ନିଜକୁ ସେହି ଗାଁର ଭୋଟର ଭାବରେ ପଞ୍ଜୀକୃତ କରିଥିଲେ। ଗତ 2024 ଲୋକସଭା ନିର୍ବାଚନରେ ସେହି ଗାଁରେ ନିଜର ମତଦାନ କରିବା ସହିତ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଏହି ଘଟଣାକୁ ନେଇ ଆମେଠି ଜିଲ୍ଲା ବିଜେପି ସଭାପତି ସୁଧାଂଶୁ ଶୁକ୍ଲା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ପଞ୍ଚାୟତ ଭୋଟର ତାଲିକାରେ ସ୍ମୃତି ଇରାନୀଙ୍କ ନାମ ପୁନର୍ବାର ସାମିଲ କରିବା ପାଇଁ ଦଳ ପକ୍ଷରୁ ଏକ ଆବେଦନ କରାଯାଇଛି ଏବଂ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆବଶ୍ୟକୀୟ ଯାଞ୍ଚ ପରେ ଖୁବ୍ ଶୀଘ୍ର ତାଙ୍କ ନାମ ତାଲିକାରେ ଯୋଡ଼ାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।